ବୌଦ୍ଧ ଜିଲ୍ଲା କଣ୍ଟାମାଳ ପୋଲିସ ହାତରେ ଲାଗିଲା ଲୁଟେରା ଗ୍ୟାଙ୍ଗ। ଦୁଇଟି ଲୁଟ୍ ମାମଲାରେ ଚାରିଜଣ ଲୁଟେରାଙ୍କୁ ଗିରଫ କଲା କଣ୍ଟାମାଳ ପୋଲିସ। ଫେରାର ଥିବା ଅନ୍ୟ ଚାରି ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ରାଜରାସ୍ତାରେ ବୁଲା ବେପାରୀଙ୍କୁ ଲୁଟିଥିଲେ ଦୁର୍ବୃତ୍ତ। ବାଇକ୍ ସହିତ ଟଙ୍କା, ମୋବାଇଲ ଏବଂ ବିକ୍ରି ସାମଗ୍ରୀ ଲୁଟିଥିଲେ। ତିନୋଟି ବାଇକ୍ ଏବଂ ମୋବାଇଲ, ଟଙ୍କା ଜବତ କଲା ପୋଲିସ। କଣ୍ଟାମାଳ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ଡିପିଓ କୁଲଦୀପ ମୀନା। ସୂଚନା ଅନୁଯାୟୀ, ଗତ ସେପ୍ଟେମ୍ବର 4 ତାରିଖ ଦିନ ସୁବର୍ଣ୍ଣପୁର ଜିଲ୍ଲା ବାଦେଲମୁଣ୍ଡା ଗ୍ରାମର ଲକ୍ଷ୍ମଣ ପାତ୍ର କପଡ଼ା ବ୍ୟବସାୟ ପାଇଁ କଣ୍ଟାମାଳ ଅଞ୍ଚଳରେ ବୁଲୁଥିବା ସମୟରେ ସାନଛପାପାଲି ନିକଟରେ ତିନି ଜଣ ଦୁର୍ବୃତ୍ତ ତାଙ୍କୁ ଅଟକାଇ ମାଡ଼ ମାରିବା ସହିତ ତାଙ୍କଠାରୁ ଗୋଟିଏ ବାଇକ୍, ମୋବାଇଲ, ଟଙ୍କା ଏବଂ ବିକ୍ରି କରିବାକୁ ଆଣିଥିବା କପଡ଼ା ସାମଗ୍ରୀ ସବୁ ଲୁଟି ଫେରାର ମାରିଥିଲେ। ତେବେ ଏନେଇ କଣ୍ଟାମାଳ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ କଣ୍ଟାମାଳ ପୋଲିସ ଉକ୍ତ ମାମଲାରେ ସାମିଲ ଥିବା ସମସ୍ତ ତିନି ଜଣ ଅଭିଯୁକ୍ତ ଜୟକୃଷ୍ଣ ନାୟକ, ଅଭିଳାଷ ପାଣ୍ଡେ ଏବଂ ରାଜେନ୍ଦ୍ର ରାଜହଂସଙ୍କୁ ଗିରଫ କରିବା ସହିତ ତାଙ୍କ ନିକଟରୁ ଲୁଟ୍ ସାମଗ୍ରୀକୁ ମଧ୍ୟ ଜବତ କରିଛି। ସେହିପରି ଅଗଷ୍ଟ ମାସ 27 ତାରିଖ ଦିନ ମନମୁଣ୍ଡା ଥାନା ଚତୁର୍ଭୁଜପୁର ଗ୍ରାମର ଚକ୍ରଧର ସାଣ୍ଡ ବାଦପଡ଼ା ନିଜ ସମ୍ପର୍କୀୟଙ୍କ ଘରୁ ଫେରୁଥିବା ସମୟରେ ପାଞ୍ଚ ଜଣ ଦୁର୍ବୃତ୍ତ ମାତାକୁପା ଘାଟି ନିକଟରେ ତାଙ୍କୁ ଅଟକାଇ ତାଙ୍କଠାରୁ ମୋବାଇଲ, ବାଇକ୍ ଏବଂ ଟଙ୍କା ଲୁଟ୍ କରି ଫେରାର ମାରିଥିଲେ। ଏନେଇ କଣ୍ଟାମାଳ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଆଜି ପାଞ୍ଚ ଜଣ ଦୁର୍ବୃତ୍ତଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ ପ୍ରଭାତ କୁମାର ସାହୁଙ୍କୁ ଗିରଫ କରିବାରେ ସଫଳ ହୋଇଛି ଏବଂ ତାଙ୍କ ନିକଟରୁ ଲୁଟ୍ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ। ତେବେ ଏହି ଲୁଟ୍ ମାମଲାରେ ଫେରାର ଥିବା ଅନ୍ୟ ଚାରି ଅଭିଯୁକ୍ତଙ୍କୁ ଖୋଜିବାରେ ଲାଗିଛି କଣ୍ଟାମାଳ ପୋଲିସ ଏବଂ ଯଥାଶୀଘ୍ର ସମସ୍ତ ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ବୌଦ୍ଧ ଏସ୍ଡିପିଓ କୁଲଦୀପ ମୀନା ସୂଚନା ଦେଇଛନ୍ତି।
ଗୋଟେ କମ୍ପ୍ଲେନେଣ୍ଟ ଥିଲେ, ତାଙ୍କର ଗାଁ ହେଇଛି ସୁବର୍ଣ୍ଣପୁର ତରଭା ଥାନାରେ। ସେ ଗାଁ ଗାଁ ବୁଲି ବୁଲି କରିକେ ଡ୍ରେସ୍ ମଟେରିଆଲ ବିକ୍ରି କରୁଛି। 4 ତାରିଖରେ ତାଙ୍କୁ ସାନ ପାପଲି ଗାଁ ପାଖରେ ତିନି ଜଣ ଦୁର୍ବୃତ୍ତ ମାନେ ଅଟକାଇଲେ और ତାଙ୍କୁ ପିଟା ମାରା, ଧମକ ଚମକ ଦେଇକେ ତାଙ୍କର ମୋଟରସାଇକେଲ और ଅନ୍ୟ ଜିନିଷ ନେଇକେ ସେ ପଡ଼ିଗଲେ, मतलब ଛିନତାଇ କରିକେ ନେଇଗଲେ। ତାପରେ ଆମର मतलब କଣ୍ଟାମାଲ ଥାନା ଟିମ୍ ତଦନ୍ତ କରିଲେ और ତଦନ୍ତ ସମୟ ଆଇଆଇସି ନେତୃତ୍ୱରେ ଆମର ଥାନା ତିନି ଜଣ ମୁଦାଲାକୁ ଧରିଲେ। ଏବେ ସେମାନେ ଏଇ ଘଟଣାରେ ସ୍ୱୀକାର କଲେ, ଦୋଷ ସ୍ୱୀକାର କଲେ, କନଫେସ୍ କଲେ କି ସେମାନେ ହିଁ ଲୁଟ୍ରେ मतलब ଛିନତାଇ କରିଥିଲେ। ଆମର जो टीम ଅଛି, କଣ୍ଟାମାଲ ଥାନା ଟିମ୍ ଅଛି, ସେ ମୋଟରସାଇକେଲ और ଅନ୍ୟ जो ଜିନିଷ ଅଛି, ଡ୍ରେସ୍ ମଟେରିଆଲ, ସେ ରିକଭରି କରିଲେ और ଗୋଟେ ମୋଟରସାଇକେଲ ଯେ ଘଟଣା ସମୟରେ ଉପଯୋଗ ହେଇଥିଲେ, ଯେ ଅଭିଯୁକ୍ତ जो କ୍ରିମିନାଲ ସେ ଉପଯୋଗ କରିଥିଲେ ମୋଟରସାଇକେଲକୁ, ତାକୁ ବି ପୁଲିସ ଜବତ କରିଛି। ଆଉ ଗୋଟେ କେସ୍ ଅଛି 158/24। ତ ଏଇ ଘଟଣାରେ କମ୍ପ୍ଲେନେଣ୍ଟ ସାଙ୍ଗେ ମାତାକୁପା ଘାଟିରେ ମୋଟରସାଇକେଲ ଛିନତାଇ ହେଇଥିଲେ। ଏଇ ଘଟଣାରେ ପାଖାପାଖି ଚାର या ପାଞ୍ଚ ଅଭିଯୁକ୍ତ, मतलब କ୍ରିମିନାଲ୍ସ ଇନଭଲ୍ଭ ଥିଲେ। ଏବେ ଆମର ପୋଲିସ ଟିମ୍, କଣ୍ଟାମାଲ ପୋଲିସ ଟିମ୍ ଆଇଆଇସି ନେତୃତ୍ୱରେ ମୋଟରସାଇକେଲ ରିକଭରି କଲେ और ଗୋଟେ जो ମୁଦାଲା ତାଙ୍କୁ ଆଜି ମଧ୍ୟ ଆମେ ଫରୱାର୍ଡ କରାଇଦେବି। ଦୁଇଟା କେସ୍ରେ, ଗୋଟେ କେସ୍ मतलब 167/24 କେସ୍ରେ ତିନି ଜଣ ମୁଦାଲା ଅଛି, ତାଙ୍କୁ ବି ଆମେ ଫରୱାର୍ଡ କରିଦେବି ଆଜି और 158/24ରେ ଗୋଟେ ମୁଦାଲା ଅଛି। ତ ଇଏ ଆଜିକୁ ପ୍ରେସ୍।
ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।